ଓଡ଼ିଶାର ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ଆପଣମାନଙ୍କୁ 6000ରୁ ଅଧିକ LTR ଶିକ୍ଷକ ପଦବୀରେ ନିଯୁକ୍ତି ଦେଖିବାକୁ ମିଳିବ। ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ବୟସ 21ରୁ 38 ବର୍ଷ, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମିନିମମ୍ +3 ସହିତ BEd complete କରିଛନ୍ତି, ତ ଏହି ଶିକ୍ଷକ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା ଏଥିପାଇଁ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ ଏବଂ ଆପ୍ଲାଏର ଆରମ୍ଭ ତାରିଖ କେବେ ରହୁଛି ଏବଂ ଶେଷ ତାରିଖ କେବେ ରହୁଛି। ଏଥିପାଇଁ ଆପଣମାନଙ୍କୁ ଆପ୍ଲାଏ କଲାବେଳେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ, ତା ସହିତ ଏଠି ଆପଣମାନଙ୍କୁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଦେଖିବାକୁ ମିଳିବ, ସବୁ ଆଜି ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ମାଧ୍ୟମରେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣମାନଙ୍କୁ LTR ବା ଲିଭ୍ ଟ୍ରେନିଂ ରିଜର୍ଭ ରିକ୍ରୁଟମେଣ୍ଟ 2024, ଯେଉଁଥିରେ କି ଆପଣମାନଙ୍କୁ 6000ରୁ ଅଧିକ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ନେମ୍ ଅଫ୍ the organisation. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣମାନଙ୍କର ନୋଟିସ୍ଟି ଦେଖିବାକୁ ମିଳିବ, ଯାହା ଗୋଟିଏ ପରମାନେଣ୍ଟ ଜବ୍ ହୋଇଥିବା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଏଥିରେ ଆପଣମାନଙ୍କୁ ଲିଭ୍ ଟ୍ରେନିଂ ରିଜର୍ଭ ବା LTR teacher ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍। ଏଥିରେ ଆପଣମାନଙ୍କୁ ଅଲ୍ ଓଡ଼ିଶାରେ ହିଁ ଭ୍ୟାକେନ୍ସିରେ ପୋଷ୍ଟିଂ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଥିରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ତ ପ୍ରଥମେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣମାନଙ୍କର TGT arts, TGT PCM, TGT CBZ, ଯେଉଁଟା ସାଇନ୍ସ ପିଲାମାନଙ୍କ ପାଇଁ, ଏବଂ ହିନ୍ଦୀ, ସାଂସ୍କ୍ରିଟ, PET, Urdu, Telugu teacher ପଦବୀରେ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ଦେଖିବା TGT arts ପିଲାମାନଙ୍କ ପାଇଁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପିଲାମାନଙ୍କ ପାଇଁ ଆପଣମାନେ ଯଦି ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀ ବା ସାଂସ୍କ୍ରିଟରେ ଡିଗ୍ରୀ କରିଥିବା ସଙ୍ଗେ ସଙ୍ଗେ BEd କୋର୍ସଟି କମ୍ପ୍ଲିଟ୍ କରିଛନ୍ତି, ମିନିମମ୍ ଇଣ୍ଟିଗ୍ରେଟେଡ୍ BEd 3 ବର୍ଷ ଏବଂ ମ୍ୟାକ୍ସିମମ୍ ଯଦି ଆପଣମାନେ BEd ସହିତ MEd ବି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ ମିନିମମ୍ 50% ମାର୍କ ଦରକାର। ତ ଆପଣମାନେ ଏଗ୍ରିଗେଟ୍ ଯଦି 50% ମାର୍କ ରଖୁଛନ୍ତି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା TGT science, PCM ଏବଂ CBZ। Bachelor degree in science, BTech, BE with two school subject। ଯେମିତିକି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀଟି ଆପଣମାନେ ଯଦି ସାଇନ୍ସ ଡିଗ୍ରୀରେ କମ୍ପ୍ଲିଟ୍ କରିଛନ୍ତି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଯଦି ବ୍ୟାଚଲର ଇନ୍ ଏଜୁକେସନ୍ BEd 3 ବର୍ଷ ଯଦି ଆପଣମାନେ କରିଛନ୍ତି ବା ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି କିମ୍ବା BEd ସହିତ MEd ବି କରିଛନ୍ତି, ତ ଆପଣମାନେ TGT ସାଇନ୍ସରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀରେ 50% ଏଗ୍ରିଗେଟ୍ ମାର୍କ ଏବଂ ବିଇଡ଼ିରେ ଆପଣମାନଙ୍କୁ 45% ଏଗ୍ରିଗେଟ୍ ମାର୍କ ଥିଲେ ହିଁ ଆପଣମାନେ ଏଇଠି ଏଲିଜିବୁଲ୍। ଦେନ୍ TGT CBZ ପିଲାମାନଙ୍କ ପାଇଁ ବି ସେମ୍। ଯଦି ଆପଣମାନେ କେମିଷ୍ଟ୍ରି, ବାୟୋଲୋଜି ବା ବଟାନି, ଜୁଲୋଜିରେ ଆପଣମାନେ ଯଦି ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି, ଏଗ୍ରିଗେଟ୍ ମାର୍କ 50% ରଖିଛନ୍ତି, ତା ସହିତ ଆପଣମାନେ ଯଦି BEd କୋର୍ସଟି କରିଛନ୍ତି, ତ ଆପଣମାନେ TGT science ପାଇଁ ଏଲିଜିବୁଲ୍। ନେକ୍ସଟ ଆମେ ଦେଖିବା ସାଂସ୍କ୍ରିଟ ଟିଚର। ତ ସେଇଭଳିଆ ସାଂସ୍କ୍ରିଟ ଟିଚରରେ ଆପଣମାନେ ଯଦି bachelor degree with Sanskrit, one of the elective, optional, honours, pass subject or recognizing university, ଯଦି ଆପଣମାନେ ସାଂସ୍କ୍ରିଟକୁ ଅପସନାଲ୍ କିମ୍ବା ପାସ୍ରେ ରଖିକି ବି ଆପଣମାନଙ୍କର ଗ୍ରାଜୁଏସନ୍ଟି ଶେଷ କରିଛନ୍ତି, ୱିଥ୍ 50% ଏଗ୍ରିଗେଟ୍ ମାର୍କ ରଖିଛନ୍ତି, ତ ଆପଣମାନେ ଏହି ପଦବୀରେ ଆପ୍ଲାଏ କରିପାରିବେ। ତ ଏଇଠି ଗୋଟେ ରିଲାକ୍ସେସନ୍ ରହିବ ଆପଣମାନଙ୍କୁ SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କୁ। 45% ମାର୍କ ଯଦି ରଖିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ହିନ୍ଦୀ ଟିଚର। ତ ହିନ୍ଦୀ ଟିଚରରେ ସେଇଭଳିଆ ଆପଣମାନଙ୍କ ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍ ମାର୍କ, ତା ସହିତ ଆପଣମାନଙ୍କୁ BEd କୋର୍ସଟି କରିଥିବା ଦରକାର। ଉର୍ଦ୍ଦୁ ଟିଚରରେ ସେଇଭଳିଆ ଆପଣମାନଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ତେଲୁଗୁରେ ବି ସେମ୍, ଆପଣମାନଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ଦେନ୍ ଦେଖିବା PET teacher, ଯେଉଁଟା ଫିଜିକାଲ୍ ଏଜୁକେସନ୍ ଟିଚର। ତ ଏଥିରେ ଆପଣମାନଙ୍କୁ +2 equivalent examination recognizing institute or CPEd ବା DPEd or BPEd, MPEd। ଯଦି ଆପଣମାନେ CPEd, DPEd, BPEd or MPEd କରିଛନ୍ତି, ତ ଆପଣମାନେ PET ପଦବୀ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆମେ ନେକ୍ସଟ ଦେଖିବା ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣମାନଙ୍କୁ ଏଠି କିପରି ଭାବରେ ସିଲେକ୍ସନ୍ କରାଯିବ। ତ ପ୍ରଥମେ ଆମେ ଦେଖିବା ଏଠି ଆପଣମାନଙ୍କୁ ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ ନା କେମିତି। ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ଦେନ୍ ଆପଣମାନଙ୍କୁ ମେନ୍ ଏକ୍ଜାମିନେସନ୍ ଦିଆଯିବାକୁ ପଡ଼ିବ। ତାପରେ ଆପଣମାନେ ଯେଉଁ ପିଲାମାନେ ଆମର ମେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କ ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ ଟୋଟାଲ୍ 100ଟି କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ MCQ question ସବୁ ରହିବ। ଏଠି ସବଜେକ୍ଟ ୱାଇଜ୍ରେ କେତେ ମାର୍କ କ'ଣ ଆସୁଛି ନା ଜେନେରାଲ ଷ୍ଟଡ଼ିଜ୍ରେ ଆପଣମାନଙ୍କୁ 30 ମାର୍କ, ଆରିଥମେଟିକ୍ରେ 20 ମାର୍କ, ରିଜନିଂ ଏବଂ ମେଣ୍ଟାଲ ଆବିଲିଟିରେ ଆପଣଙ୍କୁ 20 ମାର୍କ ଦେଖିବାକୁ ମିଳିବ। କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ରେ ଆପଣଙ୍କୁ 20 ମାର୍କ ଦେଖିବାକୁ ମିଳିବ। କରେଣ୍ଟ ଇଭେଣ୍ଟରେ ଆପଣଙ୍କୁ 10 ମାର୍କ ଏଠି ଦେଖିବାକୁ ମିଳିବ। ତାପରେ ଆମେ କଥା ହେବା ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହୁଛି। ତ ଏଠିରେ ଆପଣଙ୍କର ଫୁଲ୍ ମାର୍କ 150 ରହିବ, ଯେଉଁଥିରେ କି ଆପଣମାନଙ୍କୁ 150ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ସବୁ କୋଶ୍ଚିନ୍ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତାପରେ ଆମେ ନେକ୍ସଟ ଦେଖିବା ଏଠି ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ରହୁଛି, ପୋଷ୍ଟ ୱାଇଜ୍ କାଟାଗୋରୀ ଭ୍ୟାକେନ୍ସି କ'ଣ ରହୁଛି। ପ୍ରଥମେ ଆମେ ଦେଖିବା, ଏଇଠି ଦେଇଛି TGT arts. ତ TGT ଆର୍ଟ୍ସରେ ଆପଣମାନଙ୍କର ଟୋଟାଲ୍ 993ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଫିମେଲ୍ମାନଙ୍କ ପାଇଁ 328ଟି ଭ୍ୟାକେନ୍ସି ରହୁଛି। ତା ସହିତ ଏଠି ଏଇଟା ଗଲା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ SEBC ମାନଙ୍କ ପାଇଁ ସେଭଳିଆ SEBCରେ TGT ଆର୍ଟ୍ସରେ ଟୋଟାଲ୍ ରହୁଛି 223ଟି ଭ୍ୟାକେନ୍ସି ଏବଂ ଫିମେଲ୍ମାନଙ୍କ ପାଇଁ 74ଟି ଭ୍ୟାକେନ୍ସି ରହୁଛି। ତାପରେ SC, ST ଏବଂ ଗ୍ରାଣ୍ଡ ଟୋଟାଲ୍। ତ ଗ୍ରାଣ୍ଡ ଟୋଟାଲ୍ ଦେଖିଲେ ଆପଣମାନଙ୍କର 1984ଟି ଗ୍ରାଣ୍ଡ ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଫିମେଲ୍ମାନଙ୍କ ପାଇଁ 655ଟି ଭ୍ୟାକେନ୍ସି ରହୁଛି। ତାପରେ TGT science PCM ଏବଂ CBZ। ତ PCM CBZରେ ଗ୍ରାଣ୍ଡ ଟୋଟାଲ୍ ଆପଣମାନଙ୍କୁ 1020ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ 337ଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ଏଠି ଦେଖିବାକୁ ମିଳିବ। ତାପରେ ସେଇଭଳି TGT science CBZରେ ଆପଣମାନଙ୍କୁ ଗ୍ରାଣ୍ଡ ଟୋଟାଲ୍ 880ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ 290ଟି ଫିମେଲ୍ମାନଙ୍କ ପାଇଁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ସେଇଭଳି ଭାବରେ ଆପଣମାନେ ଏଠି ଦେଖିପାରୁଥିବେ, ଜେନେରାଲ, SC, ST, OBC ପିଲାମାନଙ୍କ ପାଇଁ ସବୁ କ'ଣ କ'ଣ ଭ୍ୟାକେନ୍ସି ରହିଛି, ଆପଣମାନେ ଏଇଟା ଚେକ୍ କରିଦେବେ, ସ୍କ୍ରିନସଟ୍ ମାରିକି ବି ଆପଣମାନେ ରଖିପାରିବେ। ସେଇଭଳିଆ ହିନ୍ଦୀ ଟିଚରରେ ଆପଣମାନଙ୍କୁ ଗ୍ରାଣ୍ଡ ଟୋଟାଲ୍ ଦେଖିବାକୁ ମିଳିବ 711ଟି ଭ୍ୟାକେନ୍ସି ଏବଂ ଫିମେଲ୍ମାନଙ୍କ ପାଇଁ 235ଟି ଭ୍ୟାକେନ୍ସି। ସାଂସ୍କ୍ରିଟ ଟିଚରରେ ଆପଣମାନଙ୍କୁ 200, ସରି, 729ଟି ଭ୍ୟାକେନ୍ସି, 241ଟି ଭ୍ୟାକେନ୍ସି ରହୁଛି ଫିମେଲ୍ମାନଙ୍କ ପାଇଁ। ଉର୍ଦ୍ଦୁ ଟିଚରରେ ଆପଣମାନଙ୍କର ଛଅଟି ଭ୍ୟାକେନ୍ସି ଟୋଟାଲ୍ ଏବଂ ଗୋଟିଏ ଫିମେଲ୍ମାନଙ୍କ ପାଇଁ ରହୁଛି। ତା ସହିତ PE ଟିଚରରେ ଆପଣମାନଙ୍କୁ 681ଟି ଭ୍ୟାକେନ୍ସି, ଫିମେଲ୍ମାନଙ୍କ ପାଇଁ ରହୁଛି 225ଟି ଭ୍ୟାକେନ୍ସି। ତ ଏଠି ଗ୍ରାଣ୍ଡ ଟୋଟାଲ୍ ଦେଖିଲେ ଏଠି ଆପଣମାନଙ୍କୁ 6025ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ଗ୍ରାଣ୍ଡ ଟୋଟାଲ୍, ଯେଉଁଥିରେ କି ଫିମେଲ୍ମାନଙ୍କ ପାଇଁ 1988ଟି ଭ୍ୟାକେନ୍ସି ରହୁଛି। ପାଖାପାଖି 2000 ଭ୍ୟାକେନ୍ସି ରହୁଛି ଫିମେଲ୍ମାନଙ୍କ ପାଇଁ ଏଠି। ତାପରେ ଆମେ ନେକ୍ସଟ କଥା ହେବା, ଏଠି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହୁଛି ସ୍ପେଶିଆଲ କାଟାଗୋରୀ। ତ ସ୍ପେଶିଆଲ କାଟାଗୋରୀରେ PWD, Ex serviceman ଆଉ ସ୍ପୋର୍ଟସ୍ ପର୍ସନ୍ ବି ଆସୁଛନ୍ତି। ତ PWD ମାନଙ୍କ ପାଇଁ ଏଠି ଆପଣମାନଙ୍କର ଦେଖିପାରୁଥିବେ 79ଟି ଭ୍ୟାକେନ୍ସି ରହୁଛି ଟୋଟାଲ୍। ଏଥିରେ 27ଟି ଓମେନ୍ ମାନଙ୍କ ପାଇଁ ରହୁଛି। ଏକ୍ସ ସର୍ଭିସମ୍ୟାନ୍ରେ ଆପଣମାନଙ୍କର 60ଟି ଭ୍ୟାକେନ୍ସି ରହୁଛି ଏବଂ ସ୍ପୋର୍ଟସ୍ କୋଟାରେ ଆପଣମାନଙ୍କର 20ଟି ଟୋଟାଲ୍ ଭ୍ୟାକେନ୍ସି, ସାତଟି ଓମେନ୍ ମାନଙ୍କ ପାଇଁ ରହୁଛି TGT arts ପିଲାମାନଙ୍କର। ତାପରେ TGT science PCM ଏବଂ CBZରେ ସେଇଭଳିଆ ଦେଖିପାରୁଥିବେ ଆପଣମାନଙ୍କର PWD ପିଲାମାନଙ୍କର ପାଇଁ 41ଟି ଟୋଟାଲ୍ ଭ୍ୟାକେନ୍ସି, ଓମେନ୍ମାନଙ୍କ ପାଇଁ 12ଟି, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 31ଟି ଏବଂ ସ୍ପୋର୍ଟସ୍ କୋଟାରେ ଆପଣମାନଙ୍କର 10ଟି ଭ୍ୟାକେନ୍ସି ରହୁଛି ଟୋଟାଲ୍, ଯେଉଁଥିରେ କି ତିନୋଟି ଫିମେଲ୍ମାନଙ୍କ ପାଇଁ ରହୁଛି। ସେଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଆପଣମାନେ ଏହାକୁ ବି ଟିକେ ସ୍କ୍ରିନସଟ୍ ମାରିଦେବେ। ତ ଟୋଟାଲ୍ ଦେଖିଲେ ଏଠି ଆପଣମାନଙ୍କର ସ୍ପେଶିଆଲ କାଟାଗୋରୀରେ PWD ଡିପାର୍ଟମେଣ୍ଟରେ ଆପଣମାନଙ୍କୁ 213ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ଓମେନ୍ମାନଙ୍କ ପାଇଁ 70ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ଆପଣମାନଙ୍କୁ 80ଟି ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟୋଟାଲ୍ 60ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଓମେନ୍ମାନଙ୍କ ପାଇଁ 20ଟି ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ। ତାପରେ ଆମେ ନେକ୍ସଟ କଥା ହେବା, ଏଠି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି ପ୍ରଥମେ, ଆପଣମାନଙ୍କୁ ମିନିମମ୍ 21 ବର୍ଷ, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଏବଂ ମ୍ୟାକ୍ସିମମ୍ କେତେ ବର୍ଷ ନା ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପଣମାନେ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାଠୁ ଅଧିକ ହେଲେ ଆପ୍ଲାଏ କରିପାରିବେନି। ତା ସହିତ ଗଭର୍ଣ୍ଣମେଣ୍ଟର କିଛି ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି OBC candidate ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ ଏବଂ PWD with SC, ST ହୋଇଥିବେ ଆପଣମାନଙ୍କ ପାଇଁ 15 ବର୍ଷ ରହୁଛି। ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହୁଛି। ନେକ୍ସଟ ଆମେ ଦେଖିବା ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି, ଆପଣମାନେ କେବେ ଆପ୍ଲାଏ କରିବେ, କେବେ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହୁଛି। ତ ଏଇଠି ପ୍ରଥମେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେବ ନା 30/10/2024। ତ 30 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ। ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ର କେବେ ରହୁଛି ନା 29/11/2024। ତ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି। ସେଇ ଭିତରେ ବି ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯିବ ନା କେବେଠୁ ନା 30 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ 12, ସରି, 2 ଡିସେମ୍ବର ପର୍ଯ୍ୟନ୍ତ। ତ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଡ଼ିଟିଂ କେବେ ରହିବ ନା ଆପଣ ଯଦି କିଛି ଭୁଲ ହେଇଯାଉଛି ତ ଏଡ଼ିଟିଂ କେବେ କରିପାରିବେ ନା 30/10ରୁ ଆପଣମାନେ 4 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଟାକୁ କ'ଣ କରିପାରିବେ ନା ଏଡ଼ିଟିଂ କରିପାରିବେ ଯଦି କିଛି ଭୁଲ ରହୁଛି। ତାପରେ ଦେଖିବା ଏଠି ଆପଣମାନଙ୍କୁ କେତେ ଆପ୍ଲିକେସନ୍ ଫିସ୍ ଲାଗିବ। ତ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିବେ, କୌଣସି ବି ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ପୁରା ଫ୍ରିରେ ଆପଣମାନେ ଏଠି କ'ଣ ନା ଆପ୍ଲାଏ କରିବେ। ନେକ୍ସଟ ଆମେ ଦେଖିବା ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର। ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଏଠି ଆପଣମାନଙ୍କୁ ଏଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ସବୁ ରଖିବାକୁ ପଡ଼ିବ। ତ ଏବେଠୁ ଆପଣମାନେ ଦେଖି ରଖିଦିଅନ୍ତୁ, ତ ସେତେବେଳେ ଆପଣମାନଙ୍କୁ ଅସୁବିଧା ହେବନି। ପ୍ରଥମେ ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଯେଉଁ ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନେ ଦେବେ, ଯେମିତିକି +3 ହେଉ କିମ୍ବା ଆପଣମାନଙ୍କର BEd certificate ହେଉ, ତ ତା'ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରଖିବେ। ତା ସହିତ caste certificate, employment exchange certificate, ତା ସହିତ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କଲାବେଳେ ବହୁତ ଦରକାର ପଡ଼ିବ, କାହିଁକିନା ଏଠି ଆପଣମାନଙ୍କୁ OTPଟେ ଆସିବ। ଦେନ୍ ଆପଣଙ୍କର recent colour passport size photograph, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ 2 ଟୁ 3 ମନ୍ଥର ହୋଇଥିବା ଦରକାର। ଅଧିକ ବେଶୀ ହେଲେ ଆପଣମାନଙ୍କ ପାଇଁ ଏବେଠୁ ଆପଣମାନେ ଉଠେଇକି ରଖିଦିଅନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ଦରକାର ପଡ଼ିବ। ୱାନ୍ ID proof, ଯେମିତିକି ଆଧାର କାର୍ଡ଼, ଭୋଟର ID, PAN card ହେଲେ ବି ଚଳିବ, ଯେଉଁଟା ବି ହେଲେ ଗୋଟେ ଚଳିବ। Then scan certificate, sorry, scan signature। ତ ସିଗ୍ନେଚର୍ ଆପଣମାନଙ୍କର ସ୍କାନ୍ ସିଗ୍ନେଚର୍ଟି ଆପଣମାନଙ୍କର ଏଠି ଦରକାର ପଡ଼ିବ। ତ ଇଏ ଥିଲା ଆପଣମାନଙ୍କର ଆସିଥିବା 6000+ ପଦବୀ, LTR ପଦବୀରେ ଭ୍ୟାକେନ୍ସି। ତା ସହିତ ଆମେ ଏଠି ଦେଖିବା, ଏଠି ଆପଣଙ୍କୁ ଦରମା କେତେ ମିଳିବ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଠି ସାଲେରୀ କେତେ ମିଳିବ? ତ ମିନିମମ୍ ଏଠି TGT arts ଏବଂ PCM CBZ କାଟାଗୋରୀର ପିଲାମାନଙ୍କ ପାଇଁ, ଯେଉଁମାନେ ଚାକିରି କରିବେ ସାଇନ୍ସ କାଟାଗୋରୀ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ, ଏଠି 35,400 ବେସିକ୍ ପେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଟିଚରମାନଙ୍କ ପାଇଁ ଏଠି ଆପଣମାନଙ୍କୁ 35,400 ପର ମନ୍ଥର ସାଲେରୀ ଏଠି ଦେଖିବାକୁ ମିଳିବ। ତା ସହିତ ଯେଉଁମାନେ ଆମର PET teacher, ସେମାନଙ୍କୁ ଏଠି 29,200 ପର ମନ୍ଥର ସାଲେରୀ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ଓଡ଼ିଶାରେ ଆସିଥିବା 6000ରୁ ଅଧିକ TGT ବା ଆପଣମାନଙ୍କର LTR ପଦବୀରେ ଭ୍ୟାକେନ୍ସି, ଯେଉଁଥିରେ କି ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହି ଟିଚରର ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଆପଣମାନେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ BEd complete କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଯଦି କିଛି ଅସୁବିଧା ହେଲା। ତା ସହିତ ଚ୍ୟାନେଲକୁ ଆପଣମାନେ ସେୟାର ବି କରନ୍ତୁ। କିଛି ବି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଆସୁଛି, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ପଠାଇ ପାରିବେ। ତା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେତେବେଳେ ଆଗକୁ ଆସିବ, ତ ଆପଣମାନଙ୍କ ପାଖରେ ମୁଁ ସର୍ବପ୍ରଥମେ ପହଞ୍ଚାଇବାକୁ ଚେଷ୍ଟା କରିବି।